ସନ୍ଧାନୀ କୁକୁର କେବଳ ପୋଲିସ କି ସିଆଇଏସ୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀରେ ନାହାନ୍ତି, ଏମାନେ ଭାରତୀୟ ସେନା ପାଇଁ ମଧ୍ୟ କାମ କରନ୍ତି। କେତେବେଳେ ଲୁଚାଯାଇଥିବା ବୋମାକୁ ଠାବ କରନ୍ତି ତ ଆଉ କେତେବେଳେ ଅପରାଧୀଙ୍କୁ ଧରିବାରେ ଏମାନେ ପୋଲିସକୁ ରାସ୍ତା ଦେଖାଇଥାନ୍ତି। ଏହି କୁକୁରମାନେ ଅତ୍ୟନ୍ତ ସ୍ୱତନ୍ତ୍ର ଧରଣର। ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଏ। 8ରୁ 10 ବର୍ଷ, ଅତି ବେଶୀରେ 12 ବର୍ଷ ପର୍ଯ୍ୟନ୍ତ ଏମାନେ କାମ କରନ୍ତି। ଏହାପରେ ସେମାନଙ୍କୁ ଅବସର ଦିଆଯାଏ। ଏହି ସନ୍ଧାନୀ କୁକୁରଙ୍କ ସମ୍ପର୍କରେ ଅନେକ ଲୋକ ଜାଣିନଥିବେ, କାରଣ ସେମାନଙ୍କ କାର୍ଯ୍ୟଶୈଳୀ ସବୁବେଳେ ନଜରକୁ ଆସେ ନାହିଁ। ବେଳେବେଳେ ଚୋରି, ଡକାୟତି କି ହତ୍ୟା ଆଦି ଅପରାଧ ଘଟିଲେ ପୋଲିସ କୁକୁର ବାହାରକୁ ଆସିଥାଏ। ହେଲେ ଯେଉଁଠି ପୋଲିସ କିଛି ସୁରାଗ ପାଏ ନାହିଁ, ସେଠି ଏହି ସନ୍ଧାନୀ କୁକୁର ଜେମ୍ସ ବଣ୍ଡ ଭଳି କାମ କରେ। ତାଙ୍କୁ ଦିଆଯାଇଥିବା ତାଲିମର ଉପଯୋଗ କରି ପୋଲିସକୁ ବାଟ କଢ଼ାଏ। ଅବଶ୍ୟ ସନ୍ଧାନୀ କୁକୁରମାନେ ସମସ୍ତେ ଦେଶୀ ନୁହନ୍ତି, ଅଧିକାଂଶ ବିଦେଶୀ। ଯେମିତିକି ସେନାରେ German Shepherd, Great Mountain Dog, Labrador, Doberman ଆଦି ପ୍ରଜାତିର କୁକୁରଙ୍କୁ ନିଆଯାଉଥିଲା। ତେବେ 2017 ମସିହାରେ ପ୍ରଥମ କରି ଏକ ଭାରତୀୟ ପ୍ରଜାତି କୁକୁରକୁ ତାଲିମ ଦିଆଯାଇ ସେନାରେ ଭର୍ତ୍ତି କରାଯାଇଥିଲା। ସେହିଭଳି ଦିଲ୍ଲୀ ପୋଲିସ ମଧ୍ୟ କିଛି ବୁଲା କୁକୁରଙ୍କୁ ତାଲିମ ଦେଇ କାମରେ ଲଗାଇଛନ୍ତି। ସେମାନେ ରେଳ ଷ୍ଟେସନ, ଏୟାରପୋର୍ଟ, ଜନଗହଳି ଜାଗାରେ ଏଭଳି ତାଲିମପ୍ରାପ୍ତ କୁକୁରମାନଙ୍କୁ ସୁରକ୍ଷା ଦାୟିତ୍ୱରେ ରଖିଥାନ୍ତି। 2016 ମସିହା ଯାଏଁ ଭାରତୀୟ ସେନାରେ ଥିବା ଏହି ସନ୍ଧାନୀ କୁକୁରଙ୍କୁ ଅବସର ପରେ ମାରି ଦିଆଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ପଶୁ ହିଂସା ନିରୋଧୀ ଆଇନ ଅନୁଯାୟୀ ଏହାକୁ ବନ୍ଦ କରାଗଲା। ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାଗଲା। ଅବସର ପରେ ସେମାନଙ୍କୁ କେହି କେହି ସାଧାରଣ ଲୋକ କିମ୍ବା ସେନା କର୍ମଚାରୀ ନେଇଯାଆନ୍ତି, ନଚେତ୍ ସେମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ସ୍ୱେଚ୍ଛାସେବୀ ସଂଗଠନକୁ ଦିଆଯାଏ। ତେବେ ଅଧିକାଂଶ କୁକୁରଙ୍କୁ ତାଙ୍କ ପ୍ରଶିକ୍ଷକ ନିଜ ପାଖରେ ରଖିଥାନ୍ତି। Bureau report, K News Odisha.